ପ୍ରତ୍ୟୁଷକୁ ନେଇକି ଇଞ୍ଜେକ୍ସନ୍ ନେଇଯାଉ। ତ ଇଞ୍ଜେକ୍ସନ୍ ନେଲୁ। ଇଞ୍ଜେକ୍ସନ୍ ନେଇସାରିଲା ବାଦ ଦୁଇଟା ଇଞ୍ଜେକ୍ସନ୍, ପୁଣି ଡକ୍ଟର ଯାଇକି ଦେଖିଲୁ। ଡକ୍ଟର ଦେଖି ସାରିଲା ବାଦ ପୁଣି ଆମକୁ ଆଉ ଗୋଟେ ଇଞ୍ଜେକ୍ସନ୍ ନେଇ ସାରିଲା ବାଦ ପୁଣି ଆଉ ଥରେ ବେଡ଼୍କୁ ଆସିବାକୁ ପଡ଼ିଲା। ତ ହ୍ୟାଲୋ, ହାଏ, ନମସ୍କାର, ଜିତୁ ସଞ୍ଜୟ ଲିପ୍ସା ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ୱାନ୍ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପ୍ରତ୍ୟୁଷ ଝାଡ଼ା ଯାଇଥିଲେ ଆଉ ତାଙ୍କ ଘରକୁ ଆସିଲା ବାଦ ଦେଖିଲି ତାଙ୍କ ଗୋଡ଼ରେ ବହୁତ ବ୍ଲଡ଼ ବ୍ଲିଡ଼ିଂ ହେଉଛି। ତ ମୋତେ ଦେଖିକି ବହୁତ ଡର ଲାଗିଲା। ତ ଡାଇରେକ୍ଟ କଲ୍ କଲି 108କୁ। ତ ଗାଡ଼ିକି ଫୋନ୍ କରିଛି ଏବେ। ତ ଗାଡ଼ି ଆସିଲେ ଆମେ ଯିବୁ। ବର୍ତ୍ତମାନ ରେଡ଼ି ହେଇକି ଅଛୁ ଏବେ। ତ ବର୍ତ୍ତମାନ ପାଇଁ ଆମ୍ବୁଲାନ୍ସରେ ବସିଛୁ, ଆପଣମାନେ ଦେଖିପାରୁଥିବେ ଏବେ। ତ ଟାଇମ୍ ହେଇଛି 10ଟା 42 ହେଇଛି ଟାଇମ୍। ଆପଣମାନେ ଦେଖିବେ, ଟାଇମ୍ ବି ଲାଗିଛି। ତ ଫାଇନାଲ୍ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚି ଯାଇଛୁ। ତ ଫାଷ୍ଟ ଆସୁ ଆସୁ ଡକ୍ଟରକୁ ଦେଖାହେଲା। ଡକ୍ଟର ଆସିକି ମାନେ ପଚରାପଚରି କଲେ, କ'ଣ ହେଇଛି, କ'ଣ ପେସେଣ୍ଟର। ତ ଆମେ କହିଲୁ କି ବାହାରକୁ ଆସିଥିଲେ, ଝାଡ଼ା ଆସିଥିଲେ, ତାଙ୍କୁ କ'ଣ କାମୁଡ଼ି ଦେଇଛନ୍ତି। ତ ପ୍ରତ୍ୟୁଷକୁ ପଚାରିଲା, ପ୍ରତ୍ୟୁଷକୁ କହିଲେ ତାଙ୍କୁ କ'ଣ କାମୁଡ଼ିଛି ମୋର ବି ମନେ ନାହିଁ, ଆଉ ମୋତେ ସାପ କାମୁଡ଼ିଲା ଲାଗିଲା, ଉଠେଇକି ଫିଙ୍ଗିଦେଇଛି ହାତ ଧରିକି। ତ ଆସିକି ଯେତେବେଳେ ସାର୍ ଆସିକି ରିପୋର୍ଟ ଦେଲେ, ରିପୋର୍ଟ ଦେଲେ, ଇଞ୍ଜେକ୍ସନ୍ ନେଇଯାଅ। ତ ଇଞ୍ଜେକ୍ସନ୍ ନେଲୁ। ଇଞ୍ଜେକ୍ସନ୍ ନେଇସାରିଲା ବାଦ ଦୁଇଟା ଇଞ୍ଜେକ୍ସନ୍, ପୁଣି ଡକ୍ଟର ଯାଇକି ଦେଖିଲୁ। ଡକ୍ଟର ଦେଖି ସାରିଲା ବାଦ ପୁଣି ଆମକୁ ଆଉ ଗୋଟେ ଇଞ୍ଜେକ୍ସନ୍ ନେଇ ସାରିଲା ବାଦ ପୁଣି ଆଉ ଥରେ ବେଡ଼୍କୁ ଆସିବାକୁ ପଡ଼ିଲା। ଇଏ ହେଉଛି ବେଡ଼୍। ତ ଏ ବେଡ଼୍ ସିଟ୍ ଆମକୁ ଦେଲେ ପାରିବା ପାଇଁ। ତ ପାରିକି ଆମେ ଅଛୁ ବର୍ତ୍ତମାନ। ନିଦ ଲାଗୁଛି ନା? ନିଦ ଲାଗୁଛି? ଆଉ ହଠାତ୍ କ'ଣ ଏମିତି ହେଇଗଲା, ମୁଁ ପ୍ରତ୍ୟୁଷ ତାଙ୍କ ବାହାରୁ ଆସିଥିଲେ, ଝାଡ଼ା ଆସିଥିଲେ। ତ ଝାଡ଼ା ବସିକି ତାଙ୍କ ମାମା ପାଖକୁ ଗଲେ। ମାମା ପାଖକୁ ଯାଇସାରିଲା ବାଦ ମାମା କହିଲେ, ମାନେ ମୋତେ କ'ଣ କାମୁଡ଼ି ଦେଇଛି। ମୋତେ ବି କହିନାହାନ୍ତି, ତାଙ୍କ ମାମା କହିଲେ କାମୁଡ଼ି ଦେଇଛନ୍ତି କ'ଣ। ଆଉ ତମ ତାଙ୍କ ମାମା ମୋତେ କହିଲେ, ତମକୁ ଦେଖିପାରିଲନି? ମୋତେ ତ ମୁଁ କିଛି କହିନାହିଁ ନା, ତ କେମିତି ଜାଣିପାରିବି? ତ ସେ ସବୁ ଆସି ତାଙ୍କ ମାମାକୁ କହିଲେ। ମାମା ଯେମିତି କହିଲେ, ମୋତେ ଯେମିତି ଡାଉଟ୍ ଆସିଲା, ତ ଆମ୍ବୁଲାନ୍ସକୁ କଲ୍ କଲି। କଲ୍ କରିକି ତୁରନ୍ତ ପୁଣି ଆସିକି ଆସିବାକୁ ପଡ଼ିଲା। ସେଥିରେ ବୋଉ, ଲିପ୍ସା ବି ମାନେ ଶୋଇନାହାନ୍ତି। ଶୋଇଥିଲେ, ଅଧା ରାସ୍ତାରେ ଉଠି ପଡ଼ିଲେ ନା ଲିପ୍ସା? ତ ବର୍ତ୍ତମାନ ଏସି ଲାଗିଛି ଦୁଇଟା, ଦେଖିପାରୁଥିବେ। ଏସି ଗୋଟେ ଲାଗିଛି, ସେପଟେ ଗୋଟେ ଲାଗିଛି। ତ ଦୁଇଟା ଏସି। ଏସି ରୁମ୍ରେ ରହିବାକୁ ପଡ଼ିବ। ଖାସ୍ ତାଙ୍କ ଲାଗି ପାଇଁ।
କାଟୁଛି।
ଲିପ୍ସା ଯେ ମନ ହେଉଛି ଘରକୁ ଯିବା ପାଇଁ। ତାଙ୍କର ଏଇଠି ମନ ହେଉନାହିଁ ରହିବା ପାଇଁ। ମର୍ଣ୍ଣିଂ ଟାଇମ୍, ସମସ୍ତେ ମୋ ପ୍ୟାରା ସା ଗୁଡ଼୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ଏବେ ଟାଇମ୍ ହେଉଛି 10:30 ହେଉଛି ଟାଇମ୍। ତ ବର୍ତ୍ତମାନ ଆମେ ମେଡ଼ିକାଲ ଏ ରାସ୍ତା ଦେଇକି ଆସିଲୁ। ମେଡ଼ିକାଲରେ ରିପୋର୍ଟ ଠିକ୍ଠାକ୍ ଅଛି। ତ ମେଡ଼ିକାଲରେ ଏବେ ବାହାରୁଛୁ ଆମେ। ତ ବ୍ରିଜ୍ ପାଖରେ ଅଛି, ଦେଖିପାରୁଥିବେ। ବୋଉ ଝିଅକୁ ଧରିଛି ଆଉ ସଞ୍ଜୁ ଯେ ପ୍ରତ୍ୟୁଷକୁ ଧରିଛନ୍ତି। ତ ଆମେ ଏଠୁ ଏବେ ବାହାରୁଛୁ। ତ ବହୁତ ଜୋରସେ ବି ଖରାପ ହେଇଗଲାଣି, ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବ ଚାଲି ଚାଲି। ତ ଫାଇନାଲି ଆମେ ଆସ୍କାରେ ବସ୍ରେ ବସିଲୁ। ତ ଛକରେ ଓହ୍ଲେଇଲୁ। ଛକରେ ଓହ୍ଲେଇକି ମହାଲକ୍ଷ୍ମୀ ବସ୍ରେ ବସିଲୁ। ତ ଏ ମହାଲକ୍ଷ୍ମୀରେ ଫାର୍ଷ୍ଟ ଟାଇମ୍ ଆମେ ବସିଲୁ, ପ୍ରଥମ ଥର। ବସ୍ ଆସିଲା ଆମର ଏପଟୁ ଆସିଲା ଟାଇମ୍ରେ ବହୁତ ଥର ଆସିଥିବ, ତ ବସିନି, ହେଉଛି ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ସମସ୍ତଙ୍କ ମୁହଁ ସବୁ ଶୁଖିଗଲାଣି ରାତି ଅନିଦ୍ରାରେ। ତ ପଛରେ ବସିଛନ୍ତି ବୋଉ ଆଉ ପ୍ରତ୍ୟୁଷ, ଦେଖିଦିଅନ୍ତୁ ଟିକେ। ପ୍ରତ୍ୟୁଷ, ବୋଉ ବସିଛନ୍ତି। ପ୍ରତ୍ୟୁଷ, ଚେତା ଅଛି ନା ନା ଶୋଇପଡ଼ିଛୁ? ଲିପ୍ସା ଆଉ ମାମା। Cute baby.
ପୁରା ଶୁଖି ଯାଇଛି, ମୁହଁ ଶୁଖି ଯାଇଛି। ରାତି ଅନିଦ୍ରା ନା। ଫାଇନାଲି ଘରେ ଆସି ପହଞ୍ଚୁ। ତ ବର୍ତ୍ତମାନ ବାରିପଟେ ବସି ଖୁଲମ ଖୁଲମ ପବନ ବାସୁଛି, ବହୁତ ଭଲ ଲାଗୁଛି। ଆଉ ଏବେ ଦେଖିପାରୁଥିବେ, ଅଜା ଆମର ପ୍ରତ୍ୟୁଷ ଲିପ୍ସା ପାଇଁ ମାନେ ଡୋଲି ବନେଇ ଦେଇଛି। ରଜ ଆସିନାହିଁ, ପୁରା ଡୋଳି ବନେଇକି ପୁରା ସଜବାଜ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଲିପ୍ସା ତାଙ୍କ ମାମା ସେଠି ବଇଛି, ଆଈ ବଇଛନ୍ତି। ତ ଆହୁରି ବାନ୍ଧିନି ଠିକ ସେ ଅଜା। କଣ କରିବେ, ଆହୁରି ବାନ୍ଧିବ? ହଁ। ତ ଦେଖିପାରୁଥିବେ, ଲିପ୍ସା ପ୍ରତ୍ୟୁଷ ବହୁତ ବଢ଼ିଆ ସେ ଝୁଲୁଛନ୍ତି ଆଉ ଅଜା ତାଙ୍କୁ ଝୁଲଉଛନ୍ତି। ଆଉ ଗୋଡ଼ ପହଞ୍ଚିବନି କହିକି, ଗୋଡ଼ ପାଇନି କହିକି ତଳେ ଇଟା ରଖିଛନ୍ତି, ଚାରିଟା ଇଟା ତ ପହଞ୍ଚୁଛନ୍ତି। ଅଜା ତାଙ୍କୁ ଝୁଲଉଛନ୍ତି। ବହୁତ ଭାଇ ଭଉଣୀ ବହୁତ ବଢ଼ିଆ ମଜା ନେଉଛନ୍ତି। ତ ଦେଖିପାରୁଥିବେ ବାବୁ ଏବେ ଅଣ୍ଟାରେ ଆମର ହାତ ଦେଇ ଦେଖୁଛନ୍ତି। ପ୍ରତ୍ୟୁଷ ଆଗରେ ଅଛନ୍ତି, ତାଙ୍କ ଭଉଣୀ ପଛରେ ଅଛି ଲିପ୍ସା। ଆଉ ଟାବାଲ ବାନ୍ଧି ଦେଇଛନ୍ତି ଆଉ ଆଈ ତାଙ୍କୁ ଝୁଲଉଛି। ତ ଆପଣମାନେ ଦେଖୁଥିବେ, ମହାରାଣୀ ଆସି ପାଖରେ ବସିଛନ୍ତି। ଆଉ ସେଠି କେତେବେଳେ ଆସିଲା ପହଞ୍ଚିଲେ? କେତେବେଳେ ଘରୁ ଆସିଲା, କେତେବେଳେ ପହଞ୍ଚିଲେଣି ଆମେ? 12:30। ତ 12:30 ସେ ଘଣ୍ଟାରେ ପହଞ୍ଚିଲୁ। ଆସିକି ମାନେ ଖାଇକି ଟିକେ ଯେଉଁ ଶୋଇଛୁ, ବହୁତ ନିଦ। ଏମିତି ବି ରାତିରେ ମାନେ ଡକ୍ଟର ଶୋଇବା ପାଇଁ ପୁରା ମନା କରିଥିଲା, ପ୍ରତ୍ୟୁଷକୁ ଶୋଇବା ପାଇଁ ମନା କରିଥିଲା ପୁରା ୱିଥ୍ ଆମ ପାଇଁ, ତା ପାଖରେ ଯିଏ ରହୁଛି ତାଙ୍କୁ ବି ମନା କରିଥିଲା। ଏମିତି ସାରା ରାତି ପୁରା ମାନେ ଶୋଇନୁ, ପୁରା ଅନିଦ୍ରା ଥିଲୁ। ଆଉ ଆସିକି ପୁରା ଶୋଇଛି, ନିଦ ବି ଛାଡ଼ିଲାନି। ତ 4:30ରେ ଉଠିଲୁ, ମୋତେ ଉଠିବା ପଡ଼ିଲା। ପାଣି ମୋତେ ମୁହଁରେ ମାରିଲେ ଆଉ ପାଣି ମୋତେ ମୁହଁ ଯେମିତି ଛାଟିଲେ, ମୁଁ ଉଠିଲି। ଉଠି ଆସି ବାରିଆଡ଼େ ବସିଲି। ତ I Hope ଆଜି ଭିଡ଼ିଓ ପସନ୍ଦ ଆସୁଥିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ଦବାଇବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ ଦେଖା। ତମେ କ'ଣ କହିବ?